ସେତେବେଳେ ଜାଣିଥିଲି କି ଦିଦିଙ୍କ ସହିତ ଅଛି ବୋଲି କିଛି, ଆଗକୁ କ'ଣ ହବ।
ସେଠୁ ଆରମ୍ଭ ହେଇଥିଲା?
ନାଇଁ, ତାଙ୍କର କେବେ ଷ୍ଟାର୍ଟ ହେଇଛି ମୁଁ ଏକ୍ଜାକ୍ଟ ଜାଣିନି, କାହିଁକିନା ହଁ, ନାଇଁ, ମୋତେ ଟିକେ ମନେ ଥିଲା, ମାନେ ଯେଉଁ କୁହନ୍ତିନି, ମାନେ ଯେଉଁ ଟିକେ ମୋତେ ନଲେଜ ଥିଲା। ଯାହା ବି ହଉ, ତାଙ୍କ ଦୁଇ ଜଣଙ୍କର ଲଭ୍ ସକ୍ସେସ୍ ହେଇଛି। ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ପ୍ରେମର ସଫଳ ହୁଏ, ସ୍ୱୀକୃତି ପାଆନ୍ତି।
ସଫଳ ହୁଏ।
ତ ଫାଇନାଲି ସେମାନଙ୍କ ଲଭ୍ ସକ୍ସେସ୍, ସେଥିପାଇଁ I am so happy for them. ତ ସେଥିପାଇଁ ମୁଁ କେବେ ପଚାରି ତ ନଥିଲି, ବଟ୍ ଆମେ ଟିକେ ଡାଉଟ୍ରେ ଥିଲୁ। ଫାଇନାଲ୍ ଯେତେବେଳେ ଆମେ ନ୍ୟୁଜ୍ଟା ପାଇଲୁ, ଆମେ ବହୁତ ଖୁସି ହେଲୁ। ଆଣ୍ଡ ଭାଉଜ ବହୁତ ମୋତେ ପସନ୍ଦ ବି, ଭାଉଜ ବହୁତ ସୁଇଟ୍ ଝିଅଟା। ନା, ମୋ ପାଇଁ କାହିଁକି ଅଛି ସ୍ୱୟଂବର? ଭଗବାନ, ସେଟ୍ରେ ତ କେହି ନୁହନ୍ତି, don't worry. ବାକି ଯାହା ହବା କଥା ହବ ଆଉ ମୁଁ ଏମିତି କିଛି କହିପାରିବିନି। ନା।
ଜାଣିଥିବେ।
ମୁଁ ଯଦି କହିବି କି ଯେମିତିକି ସମସ୍ତେ ଜାଣିଛନ୍ତି, ଝିଅ ଆମ ନୂଆ ବୋହୂରେ ମୋର ପ୍ରିଭିୟସ୍ ଶୋ, ସେଥିରେ ସେ ମୋର ଦାଦା କରୁଥିଲେ। ଆଣ୍ଡ ମୁଁ ସେତେବେଳେ ଜାଣିଥିଲି କି ଦିଦିଙ୍କ ସହିତ ଅଛି ବୋଲି କିଛି, ଆଗକୁ କ'ଣ ହବ।
ସେଠୁ ଆରମ୍ଭ ହେଇଥିଲା?
ନାଇଁ, ତାଙ୍କର କେବେ ଷ୍ଟାର୍ଟ ହେଇଛି ମୁଁ ଏକ୍ଜାକ୍ଟ ଜାଣିନି, କାହିଁକିନା ହଁ, ନାଇଁ, ମୋତେ ଟିକେ ମନେ ଥିଲା, ମାନେ ଯେଉଁ କୁହନ୍ତିନି, ମାନେ ଯେଉଁ ଟିକେ ମୋତେ ନଲେଜ ଥିଲା, ବଟ୍ ମୁଁ ଜାଣିନଥିଲି କି ଏତେ ଜଲ୍ଦି ଷ୍ଟେପ୍ ଆସିବ କି ମାନେ ଏତେ ଜଲ୍ଦି ସେମାନଙ୍କର ଏନଗେଜମେଣ୍ଟ ହେବ, ବାହାଘର ହେବ। ଦେଖୁ ଦେଖୁ ଆଜି ହେଉଛି ତାଙ୍କ ରିସେପସନ୍। ମୁଁ ଯେତେବେଳେ ଜାଣିଲି ନ୍ୟୁଜ୍, ମୋତେ ବହୁତ ଖୁସି ଲାଗିଲା। ଭାଇ ମୋତେ କହିବି ଥିଲେ ସବୁଥିରେ ଯିବା ପାଇଁ, ବଟ୍ ସୁଟିଂ ଟାଇମ୍ରେ ଯେ ବହୁତ କମ୍ ଜିନିଷ ମୁଁ ଆଟେଣ୍ଡ କରିପାରିଛି। ଆଣ୍ଡ ଷ୍ଟିଲ୍ ମୁଁ ଆସିକି ପହଞ୍ଚି ପାରିଛି। ପ୍ରପର୍ ରେଡ଼ି ବି ହେଇପାରିନି, ମେକଅପ୍ ଅଧାରେ ଅଛି। ତ ଯାହା ବି ହଉ, ତାଙ୍କ ଦୁଇ ଜଣଙ୍କର ଲଭ୍ ସକ୍ସେସ୍ ହେଇଛି। ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ପ୍ରେମର ସଫଳ ହୁଏ, ସ୍ୱୀକୃତି ପାଆନ୍ତି।
ସଫଳ ହୁଏ।
ତ ଫାଇନାଲି ସେମାନଙ୍କ ଲଭ୍ ସକ୍ସେସ୍, ସେଥିପାଇଁ I am so happy for
Madam,
କୋଉ ସିରିଏଲରେ ଦି ଜଣ ସାଙ୍ଗରେ ଥିଲେ?
ଝିଅ ଆମର ନୂଆ ବୋହୂ ସିରିଏଲରେ ଆମେ ସାଙ୍ଗେ।
ଥିଲେ?
ନାଇଁ, ମ୍ୟାଡ଼ାମ୍ ନଥିଲେ, ଭାଇ ଥିଲେ, ଚିକୁ ହେଇଥିଲେ।
ମ୍ୟାଡ଼ାମ, ଆପଣ ତାଙ୍କର ଯେତେବେଳେ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା, ଆପଣ କହୁଥିଲେ ସେଟ୍ରେ ଆପଣ ଜାଣିନଥିଲେ, କିନ୍ତୁ ଜାଣିଥିଲେ gossip ଜାଣିଥିଲେ।
ମନ ହଁ।
ଆପଣ ପଚାରିଥିଲେ ଭାଇଙ୍କୁ ଯେ?
ଯେହେତୁ ଭାଇ ମୋଠୁ ବହୁତ ବୟସରେ ବଡ଼ ବି, ଆଉ ମୁଁ ବଡ଼ ଭାଇ ଭଳିଆ ରେସପେକ୍ଟ ବି ଦିଏ, ମୁଁ ଏତେ ଫ୍ରାଙ୍କଲି ପଚାରି ପାରିନି, because ମୋତେ ଟିକେ ଲାଜ ଲାଗେ କି କ'ଣ ପଚାରିବି ତାଙ୍କ ପର୍ସନାଲି। ସିଏ ଯେବେ କମ୍ଫର୍ଟେବଲ୍ ସେବେ ତ ନିଜେ ଆନାଉନ୍ସ କରିବେ ହିଁ। ତ ସେଥିପାଇଁ ମୁଁ କେବେ ପଚାରି ତ ନଥିଲି, ବଟ୍ ଆମେ ଟିକେ ଡାଉଟ୍ରେ ଥିଲୁ। ଫାଇନାଲ୍ ଯେତେବେଳେ ଆମେ ନ୍ୟୁଜ୍ଟା ପାଇଲୁ, ଆମେ ବହୁତ ଖୁସି ହେଲୁ। ଆଣ୍ଡ ଭାଉଜ ବହୁତ ମୋତେ ପସନ୍ଦ ବି, ଭାଉଜ ବହୁତ ସୁଇଟ୍ ଝିଅଟା। ମୁଁ ଚାହୁଁଥିଲି ଭାଇଙ୍କ ଲାଇଫ୍ରେ ଗୋଟେ ସେମିତି ଗୋଟେ ପାର୍ଟନର୍ ଆସନ୍ତୁ।
ଆପଣ ବରଯାତ୍ରୀ ଯାଇଥିଲେ?
ନାଇଁ, ମୁଁ ଯାଇପାରିନି। ମୋତେ ଭାଇ କହିଥିଲେ, ବଟ୍ ମୁଁ ଯାଇ ହିଁ ପାରିନି because shooting ଥିଲା। ମୁଁ ମେହେନ୍ଦି, ସଙ୍ଗୀତ, ବାକି ସବୁ ଜିନିଷ ଯାଇପାରିଥିଲି, ବଟ୍ ଏଇଟାରେ ହେଇପାରିଲାନି। ବଟ୍
କେବେ ବାହା ହଉଛନ୍ତି ମ୍ୟାଡ଼ାମ?
ଏଇଟା ଭୁଲ ଜିନିଷ। ମୋ ବାହାଘର କଥା ହେଲେ ବି ଖବର ଆସିବ, ସେତେବେଳେ ଆପଣମାନେ ବି ଆସିବେ, ଇନଭାଇଟ୍ ତ ରହିବ। ତାହେଲେ ଆଉ କ'ଣ କି କହିବେ?
ହେଇପାରେ ଆପଣଙ୍କ ପାଇଁ ବି ଗୋଟେ ସେଟ୍।
ନେରେ ପେ ମତ।
ସ୍ୱୟଂବର ହବ?
ନା, ମୋ ପାଇଁ କାହିଁକି ଆସୁଛି ସ୍ୱୟଂବର? ଭଗବାନ।
ସେଟ୍ରେ ଥିବ, ଆପଣ କହୁନଥିବେ।
ସେଟ୍ରେ ତ କେହି ନୁହନ୍ତି, don't worry. ବାକି ଯାହା ହବା କଥା ହବ ଆଉ ମୁଁ ଏମିତି କିଛି କହିପାରିବିନି।
ନୁହେଁ, ଏ ଲାଇନ ନୁହେଁ।
ନା।
ଏ ଲାଇନ ନୁହେଁ।
ନାଇଁ।
ଆପଣ ଯଦି ଆମକୁ ନ କହି ପୁଣି ଯୋଉ ଡେଷ୍ଟିନେସନ ୱେଡିଂ
ହେ ପ୍ରଭୁ।
ହଁ, ବାସ୍, ବାସ୍, ବାସ୍।
ଚିକୁ ଏଇଟା ବାହାଘର ରିସେପସନ୍ ଖାଇବା ପାଇଁ ଆସିଛୁ, ଖାଇକି ଯା। ମତେ ପଚାରନ୍ତୁନି ମୋ ବିଷୟରେ।
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ, ଡେଷ୍ଟିନେସନ ୱେଡିଂ ଯଦି ହୁଏ, ଆପଣ ତ ବାହାରେ ବାହା ହେଇଯିବେ, ଆଉ କିଏ ଯିବ?
ଚିନ୍ତା କରନ୍ତୁନି, ଏତେ ବଜେଟ୍, ଯାହା ହବ ଏଇଠି ହବ, ସେଥିପାଇଁ ଜମା ବ୍ୟସ୍ତ। Thank you.